ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀକୁ। ସାଙ୍ଗର ଗୋଟେ ଘରେ ରହିଛି। ଏବେ ଖିଆପିଆ କରି ଆମେ ବାହାରିବୁ କୋଣାର୍କ। ଚୁଲି ଏବେ ନିଆଁ ଧରି ସାରିଲାଣି, ଦେଖିବା ରେଡ଼ି ହେଇଗଲାଣି, ଯେଉଁଟାକି ଏବେ ଷ୍ଟାର୍ଟ ହେଇସାରିଛି। ଏଇ ଦେଖିପାରୁଥିବେ ଏଗୁଡ଼ା କ'ଣ, କେତେ ବଡ଼ ବଡ଼ କଙ୍କଡ଼ା। ଆଜି କଙ୍କଡ଼ା ରୋଷେଇ ହେଉଛି।
ନିଆଁ ଜଳିଲା
ଆମର ନିଆଁ ଧରି ସାରିଲାଣି। କ'ଣ ଗୋଟେ କୁହ।
କିଛି ନାହିଁ, ଆଜି କୋଣାର୍କ ବୁଲାଟା ହେବ, ତାପରେ ରାମଚଣ୍ଡୀ, ତାପରେ ଆମର ସୁଆଣ୍ଡ ଗୋପବନ୍ଧୁ ଦାସଙ୍କ ଘର, ତାପରେ ହେବ ଆମର ସାକ୍ଷୀଗୋପାଳ, ଏତିକି ବୁଲା ହେବ ଆଉ ଚାରିଟା।
ଆଉ ଚାରିଟା। ଆଜି ଚାରିଟା ଜାଗାକୁ ବୁଲିବା ପାଇଁ ଆମେ ପୁରା ରେଡ଼ି ଅଛୁ। ଖିଆପିଆ କରିବୁ, ତାପରେ ବୁଲିବୁ। ଆଉ ଦେଖୁଥିବେ ଏଇଟା ଆମର ସୁପର ଏକ୍ସେଲ୍ ଅଛି। ସୁପର ଏକ୍ସେଲରେ ଆମେ ସବୁ ବୁଲିବୁ। ଆଉ ଶୋଇଛନ୍ତି ଆମର ପ୍ରଧାନ ମାନେ ଶୋଇଛନ୍ତି, ଏଇ ତ ସବୁ ଶୋଇଛନ୍ତି ଭଲ ଭାବରେ। ଆଉ ଏଠି କ'ଣ କରୁଛ ତମେ?
ଏଇଠି ଭାତ ପାଣି ବସିଛି।
ଏଇଠି ଦେଖିପାରୁଥିବେ ସବୁ ଗ୍ୟାସ୍ର ଭାତ ବସିଛି। ଆଉ କ'ଣ, ହଁ, ଆଇଁଷଟା ହେଉଛି ବାହାରେ ହେବ, ଯେଉଁଟା କଙ୍କଡ଼ା ଆଉ ଚାଉଳ ସବୁ ଏଗୁଡ଼ା ରେଡ଼ି ହେଇସାରିଛି ଭାତ ହେବା ପାଇଁ।
ବାହାରେ ଆଇଁଷଟା ହେବ ଆଉ। ଆଉ
କ'ଣ ଭାତ ହେଇଗଲାଣି? ଏଇ ଆମର ଭାତ ବସିଛି ଏବେ, ଏବେ ବି ହେଇନି ହେଇନି ହେଇନି।
ଏବେ ଆଉ ଟିକେ ହେଲେ ହେଇଯିବ, ଆଉ ଟିକେ ହେଲେ ହେଇଯିବ।
ରୋଷେଇ ଆମ ରୋଷେଇଆଟା ଦେଖିବ।
ଆଉ ଗୋଟେ 5 ମିନିଟ୍, ଆଉ ଗୋଟେ 5 ମିନିଟ୍
ଆଉ 5 ମିନିଟ୍, 5 ମିନିଟ୍ ହେଇଯିବ ତ?
ହେଇଯିବ।
ଆଚ୍ଛା, ଠିକ୍ ଅଛି।
ସିଆଡ଼େ କଙ୍କଡ଼ା ରୋଷେଇ ଆମର ଆସୁନି।
ଆମର କଙ୍କଡ଼ା ସେପଟେ ରୋଷେଇ ହେଉଛି, ଦେଖୁଥିବେ। ଆମର ଇଏ ତ ଫ୍ଲାଟ୍ ହେଇକି ଶୋଇଛନ୍ତି। କଙ୍କଡ଼ା ରୋଷେଇ ଆମର ଏଠି ଚାଲିଛି। ଆମର ଏଇ ଭାଇନା ଆମର ରୋଷେଇ କରୁଛନ୍ତି, ଟିକେ ଦେଖିଦିଅନ୍ତୁ ରୋଷେଇଆ। କଙ୍କଡ଼ା ଛଣା ଚାଲିଛି ଏବେ, ଭଲ ଭାବରେ ଛଣା ଚାଲିଛି। ଏଇଗୁଡ଼ା ଦେଖିପାରୁଥିବେ ସବୁ ମସଲା ଫସଲା ତିଆରି ହେଇସାରିଛି। ଛଣା ସରିଲା ପରେ ହବ। ଆଉ ହଁ, ଦେଖା ଟିକେ କଙ୍କଡ଼ା ଝୋଳ କେମିତି ଛଣା ହେଉଛି।
ଏଇ କଙ୍କଡ଼ାଟା ମେନ୍ ଗୁଡ଼ ହବ ଏଇଟା।
ଦେଖ,
ଝୋଳ।
ବଢ଼ିଆ ଲାଗୁଛି, ମସ୍ତ। ଏବେ ଖିଆପିଆ ସରିଲା, ଏବେ ବାହାରିଲୁ ଆମେ କୋଣାର୍କ। ରେଡ଼ି ହେଇଗଲୁଣି, ସମସ୍ତେ ରେଡ଼ି ହେଇଗଲୁଣି। ଘର ତାଲା ଫାଲା ମାରା ହେଉଛି। ଘର ତାଲା ମାରା ସରିଲା ପରେ ବାହାରିବୁ। ଆଉ ଗାଡ଼ି ଆସୁଛି ଆମର, ଅଟୋରେ ଯାଉଛୁ।
ଏଇ ଲାଗିଯାଇଛି ତ ଆଉ କ'ଣ।
ଏଟା କ'ଣ ନଦୀର ନାଁ କ'ଣ ଏଟା?
ଏଇଟା ସମୁଦ୍ର ପାଣି, ଏଇଟା ଏଇଟା ନୂଆ ନାହିଁ।
ସମୁଦ୍ର ପାଣିଟା।
ଫାଇନାଲ ଆସିଗଲୁ ଆମେ କୋଣାର୍କ। ଫାଇନାଲ ପହଞ୍ଚିଗଲୁ ଆମେ। ସେଲ୍ଫି ଷ୍ଟିକ୍ କେତେ ବିକ୍ରି ହେଉଛି, କେତେ ନବ?
ଏଇଠି ନିଅ, ଆମର ନେଇଯିବ ଦେଖୁନ।
ହଁ, ସେ ଆଗରେ ଆଗରେ ଆଗରେ।
ଆଉ ମାମୁଁ ତ ଆମ ବେଶ ନାହିଁ ଆଉ ବେଶ ନାହିଁ ନା ପାଣି ନାହିଁ।
ଏପଟେ ସବୁ ପାର୍କିଂ ରଖିଛନ୍ତି ନା ଗାଡ଼ି। ହଁ।
ବଢ଼ିଆ କରିଦେଲା ନବୀନ ପଟ୍ଟନାୟକ ଏଇଟା ବି।
ଭଲ ନାଇଟ୍।
ମାତ୍ର ଗଲା ଆଗରୁ ଭଲ ଟିକେ ଡେଭଲପ୍ କରିଦେଇଛି।
ହଁ।
ତମେ ଯାଇକି ପାଖରେ ଛିଡ଼ା ଶୁଣିବ।
ସେ ଶୁଣିବ ବାସ୍।
ପଇସା କାହିଁ ତମେ ଦେବ? କ'ଣ ତମେ ଆଇଡ଼ିଆ ଟିକେ ଲଗେଇ ପାରୁନ?
ଆମେ ସେଇ ଟାଇପ୍ର କଥା କରୁଥିଲୁ ନା, ସତ କଥା ହେଲା। ଆମେ ଗତ ଥର ସେଇ ଟାଇପ୍ର କଲୁ ହେଲା।
ସେଇ ଭିତରେ ତାଙ୍କ ବୁଝଉଥିବେ ନା?
ହଁ।
ସେଇଠି ତମେ ଯାଇ ଛିଡ଼ା ହେଇଯିବ।
ତାଙ୍କ ସହିତ ଛିଡ଼ା ହେଇଥିବ ନା?
ହଁ, ତାଙ୍କ ସହିତ ଛିଡ଼ା ହେଇଯିବ। ତମ ପଇସା ବଞ୍ଚିବ, ହିଷ୍ଟ୍ରି ବି ଶୁଣିବ।
ହିଷ୍ଟ୍ରି। ମୋର ମୋବାଇଲଟାର ଫଟୋ। ଏତେ ବଡ଼ ବଡ଼ ସେଲ୍ଫି ଷ୍ଟିକ୍ ଅଛି। ଏପଟେ ଟିକେଟ୍ କାଉଣ୍ଟର ଏତେ ଲାଇନ୍ ଲାଗିଛନ୍ତି। ହଁ, ଏଠୁ ଟିକେଟ୍ ଏଇ କାଟି ସାରିଲୁ। ଟିକେଟ୍ ନେଇ ନେଲା ଆମର କେତେ 40 ଟଙ୍କା କରି ଜଣକ ପିଛା। ଇନଫର୍ମେସନ୍ ଦେଖିପାରୁଥିବେ ସବୁ। ଆଉ ସାମ୍ନାରେ ଅଛି ସୂର୍ଯ୍ୟ ମନ୍ଦିର, ଆମେ ଦେଖିବା ପାଇଁ ଯାଉଛୁ। ଏଇ ଜଣେ ଅଛନ୍ତି, ଏଇ ଜଣେ ଅଛନ୍ତି, ଆଉ ଏପଟେ ଜଣେ ଅଛନ୍ତି।
ଦିଟା ପୁରୀ ବାସିନ୍ଦା ଅଛନ୍ତି, ଦିଟା ବାହାର।
ମୁଁ ଅଛି। ଧର ଟିକେଟ୍ ଧର ତମେ। ଆମେ ପଶି ସାରିଲେଣି ପିଲାମାନେ, ସମସ୍ତେ ୱେଟ୍ କରୁଛନ୍ତି। ଏଗୁଡ଼ା ଦେଖୁଥିବେ, ୱେଟ୍ରେ ଅଛନ୍ତି। ଚାଲ। ଦେଖୁଛ କେମିତି କ'ଣ ଆର୍କିଟେକ୍ଚର, କୋଉ ଟାଇପ୍ର।
କାରୁକାର୍ଯ୍ୟ ଖାଲି ଦେଖ।
ହଁ।
ଛୋଟ ଛୋଟ କାରୁକାର୍ଯ୍ୟ ଦେଖ, ମୁଁ ଗୋଟେ ବଡ଼ କାରୁକାର୍ଯ୍ୟ
ହଁ।
ମାମୁଁ ମନେ ଅଛି ନା?
ଯୋଉ ଟାଇପ୍ର ଆର୍କିଟେକ୍ଚର ଦେଖିପାରୁଥିବେ, ଗୋଟେ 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 ବିନ୍ଦୁରେ ତିଆରି ହେଇଛି, କୋଉ ଟାଇପ୍ର ଦେଖିପାରୁଥିବେ।
ପାଖରୁ ଦେଖେଇଦିଅ ଗୋଟେ ଗୋଟେ ବିନ୍ଦୁ, ଡିଜାଇନ ଗୁଡ଼ା ସବୁ।
ହଁ, ଡିଜାଇନ ଗୁଡ଼ା ଦେଖିପାରୁଥିବେ ଏଠି। ଏତେ ଛୋଟ କେମିତି ବନେଇଛନ୍ତି ତୁମେ ଭାବ। ଦେଖିକି ତ ଏଠି ପୁରା ଆଶ୍ଚର୍ଯ୍ୟ ଲାଗୁଛି।
ଆମ ଗୁରୁ ହୁଁ କହୁଛି।
କୋଉ ଟାଇପ୍ର। ଏଇ ଅଧାରେ ରହିଗଲ ଯେ, ଚାଲ। ହଁ, କ'ଣ ଅଧା ଅଧା?
ବ୍ରିଲିଆଣ୍ଟ କାରୁକାର୍ଯ୍ୟ ହେଇନି?
ହଁ।
ଗେଟ୍ଟା ଯୋଉ ହେଇଛି, ଗେଟ୍ଟା ଦେଖିଲ?
ହୁଁ, କ'ଣ ହେଇଛି କୁହ।
ଟିକେ ବସିବା।
ଏଇ କଟି।
ହଁ, ଦେଖିପାରୁଥିବେ ପଥର ଗୁଡ଼ା କେଉଁ ଟାଇପ୍ର ଜଏଣ୍ଟ ହେଇଛି। ଏଗୁଡ଼ା ଟିକେ ନଖରେ ଖେଣ୍ଟେଇଲେ ବି ଆସୁନି ଟିକେ।
ଦୁଆର ବନ୍ଦ କରିଦେ, ପଡ଼ି ଯାଉଛି ବୋଲିକିରି।
ହଁ, ଜାଣିଥିବ ତମେ।
ସିମେଣ୍ଟ ନୁହଁ ଇଏ, ସିମେଣ୍ଟ ନୁହଁ।
ହଁ ହଁ, ଏ କେଉଁଥିରେ ହେଇଛି?
ଗୁଡ଼ ଅଠା, ଗୁଡ଼ ଚୂନ।
ଗୁଡ଼ ଅଠା। ହୁଁ ହୁଁ।
ହୁଁ
ଏବେ ଏଇଭଳିଆ କରିକି ପ୍ରୟୋଗ କଲେ ହେବ କି ନାହିଁ?
ହୁଁ ହୁଁ ହଁ, ହବ ଯେ, ସେ ଚୂନ ଆଜିକାଲି ଭଲ ନାହିଁ।
ଭଲ ନାହିଁ।
ରଞ୍ଜା ହଉଥିଲା ସେତେବେଳେ ଚୂନ।
ହାତୀ ନହେଲେ ତା ଘୋଡ଼ା ନା କ'ଣ କେଉଁଥିରେ କରିଥିବେ କେଜାଣି।
କେତେ ଫୁଟ ହବ ଅନୁମାନ?
ତମେ ତ ଜାଣିଛ ଏଇଟା କେତେ ଫୁଟ ଅଛି କୁହ?
କିଏ
ସେଇ ଲୋକଟା,
ହୁଁ,
କେତେ
ସେଇ ଲୋକଟା।
ଜାଣିନ?
ଇଏ
ନା ନା, ସିଏ ନୁହଁ। ଏଇ ଲୋକକୁ ଦେଖ, ତାଙ୍କ ଏରିଆର ଏ କୋଣାର୍କ ମନ୍ଦିର ବିଷୟରେ କିଛି ଜାଣିନାହାନ୍ତି। ହେଁ,
ଏଇ ମୁଁ ତ ରାୟଗଡ଼ାରେ ଯାଇକି ରହିଲି।
କୋଉଠି ରାୟଗଡ଼ା ରହିଲ? ତମେ ତମ ଏରିଆର ଲୋକକୁ ଟିକେ ଇନଫର୍ମେସନ କିଛି ଦେଇପାରୁନ ଠିକ ହିସାବରେ। ହଁ,
ଏଇଟା 50 ଫୁଟ ଅଛି।
50 ଫୁଟ
50 ଫୁଟ, 50ରୁ 100 ଭିତରେ ଅଛି।
ଭିତରେ ଭିତରେ ଉପରକୁ ନାହିଁ କି ତଳକୁ ନାହିଁ ହେଲା।
ଓ ବସ।
ଶୀତ ଦିନରେ ନା କ'ଣ? ଶୀତ ଦିନରେ ସବୁଠୁ ଆସିବ, ସବୁଠୁ ଭଲ ଲାଗିବ। ଆଉ ଏବେ ଖରାରେ ଆସିକି ସବୁ ନାଳ ଝାଳି ଗଲେ ଏସବୁ ଘୋଡ଼ା ଏସବୁ ଇଏ ହେଇଯାଇଛି ନା କ'ଣ? ଏଟାକୁ ଦେଖ, ଏଟା କେମିତି ପଥରରେ ସବୁ ଅଟକେଇକି ରଖିଛନ୍ତି ନା? ଏଟା ଅଟକେଇକି ରଖିଛନ୍ତି, ପଡ଼ିଯିବ କହିକି କାଳେ।
ରଖିଛି।
ହଁ, ଏଟା ଖୁଣ୍ଟି ଏଠି ଦେଇଛନ୍ତି, ଖୁଣ୍ଟି ସେ ପଡ଼ିଯିବ ନା ଏଗୁଡ଼ା, ପଡ଼ିଗଲା ମାନେ ଗଲା।
ହଁ। ଆଉ
ଏଟାକୁ ଦେଖୁଛ ନା କେଉଁ ଷ୍ଟାଇଲର ଅଧା ଅଧା କରିକି ହେଇଛି, ବାରିକ ସେ ହେଇଛି।
ଅଧା ଅଧା ହେଇକି ଅଛି।
ଏଠୁ ଏଟା ଅଧା ହେଇଛି, ଏଟା ଏଠି ଅଧା, ଏଟା ପୁଣି ଏଠି ଅଧା ଅଧା କଟିଂ ହିସାବରେ ସବୁ କରୁଛନ୍ତି। ଏଗୁଡ଼ା କେମିତି ସେଇଟା ତ ମୁଁ ତ ଭାବିପାରୁନି, ସେତେବେଳେକାର କେଉଁ ଟାଇପ୍ର କରିଛନ୍ତି। ଏଗୁଡ଼ା ଭାଙ୍ଗିକି ଛିନଛତର କରିଦେଇଛନ୍ତି। ହଁ, ସେଟା ଆମର 20 ଟଙ୍କା, 20 ଟଙ୍କା ଅଛି ଯେ ନୋଟ୍।
କ'ଣ କରିବ?
10 ଟଙ୍କା, 20 ଟଙ୍କା କୁଆଡ଼େ?
10 ଟଙ୍କା ଆଗରୁ ବି, ଆଗରୁ 20 ଟଙ୍କାରେ ଥିଲା ବି, 20 ଟଙ୍କାରେ ଥିଲା ନା ଆଗରୁ।
କ'ଣ କରିବ?
ନାଇଁ, 10 ଟଙ୍କା ଅଛି।
10 ଟଙ୍କା ଦେ, 10 ଟଙ୍କା, ହଁ, 10 ଟଙ୍କା କୋଉଟା କାଢ଼।
ଏଇଟା ତ ଏଇ ଚିହ୍ନ 10 ଟଙ୍କା।
ଏ ଘୋଡ଼ା ଭାଙ୍ଗିକି ତା ଅବସ୍ଥା ନାହିଁ।
ଗୋଟେ ଆମ ଦି
ଏଇଠି ଏଇଟା ସବୁଠୁ ଭଲ ଅଛି। ମୁଁ ଆଗରୁ ବି ଏଇଠି ଫଟୋ ଉଠୁଥିଲି, ଉଠେଇଥିଲି, ଭଲ। ଏଇଟା ନୁହଁ, ଏଇଟା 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 ଏଇଟା। ହଁ, ଏଟା ବି ହେଲେ ବି ତ ସେ ଇଏଟା ତା ନିଘାଟା ଭାଙ୍ଗି ଯାଇଛି ହେଲା।
ହଁ, ଅଖଡ଼ା ଭାଙ୍ଗି ଯାଇଛି ପୁରା।
ମୁଁ ଦେଖାଉଛି ଏଟା କୋଉଠି ଦେଖିଥିବ କୁହ, କୋଉଠି ଦେଖିଥିବ? ଆଉ ଆମର ଦେଖିଥିବେ ଏଇଠି କୋଉଠି 10 ଟଙ୍କା,
ଏ ମାଟି ଯାଇଛି ତାଲା ଏଇ ସାଇଡ୍
10 ଟଙ୍କାର କ'ଣ ମାତିଛି ଦେଖାଉଛି, ଏଇଟା ଇନଫର୍ମେସନ୍ ଦେଉଛି।
ମାଟି ଦେଇଛି କ'ଣ? ହଁ, ସେଇଠି ଛିଡ଼ା ହୁଅ ଭିତରେ, ସେମାନେ ମତେ ତୁମର କ'ଣ ଅଛି?
ହଁ
ଆଉ ଉଠୁନାହାନ୍ତି ପରା।
ହଁ, ଚକ ଆସିବ ନାଇଁ 10 ଟଙ୍କା ମୋହର।
ଖାଲି କୁଡ଼ିଆ ଉପରେ, ଏଇ ଉପରେ ଦେଖ ନାରାୟଣଙ୍କର ମୂର୍ତ୍ତି।
ହଁ ହଁ ହଁ, କୋଉଟା ଦେଖେଇ ଦିଅ ମୁଁ ଟିକେ ଭିଡ଼ିଓର।
ଏଇ ସେଇଟା ପରା
ହଁ, ଏଇଟା ଏଇ ଜାଗାରେ ଅଛି। ଗୋଟେ ମଣ୍ଡପ କିଛି ହେଇଥିଲା।
ମୁକ୍ତି ମଣ୍ଡପ। ଏଠି ସେ ଯୋଉ ପଣ୍ଡିତ ମାନେ ମୁକ୍ତି କେମିତି ପାଇବାର ଅଛି ତାର ଜ୍ଞାନ ଦେବେ।
ହଁ, ଏପଟ ସବୁ ଭାଙ୍ଗି ସବୁ ବର୍ବାଦ ହେଇଯାଇଛି। ହଁ,
ଦିଅଙ୍କ ରୋଷେଇଶାଳା ସେଇଠି କୂଅ, ଏଇଠି ଦିଅଙ୍କ ରୋଷେଇଶାଳା।
ଏଠି
ଏଇଠି ରୋଷେଇ କରାହଉଥିଲା।
ଏ ରୋଷେଇ ଶାଳ ଗୋଟେ।
ବୋଇଲେ ଦେଖ, ସେଠି ସମୁଦ୍ର ପାଖରେ ଥାଇକି ମିଠା ପାଣି କୋଉଟା କରିଥିଲେ, ମାନେ ମିଠା ପାଣି କରିଥିବେ ନା ନାଇଁ?
ସେଇଠି ମିଠା ପାଣି ଥିଲା।
ହୁଁ, ଦେଖିବା। ଏଟାକୁ
ଆଉ ଏଇଠି ବି ସେଇ ଇଟା ଆଉ ଇଏ ଦିଆହେଇଛି। ଇଟା ନା
ଇଟା ମାଙ୍କଡ଼ା ପଥର। ହଁ, ଇଟା ଗୁଡ଼ା।
ଇଟା ଦେଇକି ଆମର
ମାଙ୍କଡ଼ା ଏଇଟା
ହଁ, ଏଇଟାକୁ ବୁଝେଇ ଦେଲେ କାହିଁ? ସେଇଟା ତ ମେନ୍ ଗୋଟେ। କ'ଣ ପାଇଁ ବୁଝେଇଲେ? ହଁ,
ବୁଝି ହେଇଯାଇଥିବ। ଆଉ ଏସବୁ ସମୁଦ୍ର ପାଣି ପଡ଼ି ପଡ଼ି ଖାଲ ହେଇଯାଇଛି।
ଦେଖିଦେବା ଟିକେ।
ଦେଖ, ଗୋପୁର ପଡ଼ିଯିବ।
ପୋତି ହେଇଗଲାଣି।
ଇଟା ମାଟି ସବୁ ପଡ଼ିଛି ଏଠି। କ'ଣ କ'ଣ ଏଠି ସବୁ କ'ଣ ରୋଷେଇ ହଉଥିଲା? ହଁ,
ନାଇଁ ହୋ, ଏବେ ଦେଖ, ମନ୍ଦିର ସିନା ଚାଲିଲାନି, ସେ ଧର୍ମପଦ ଡେଇଁଦେଲା ବୋଲିକି। ଏବେ ଯଦି ଚାଲିଥିଲେ ତାଙ୍କର ଭଗବାନଙ୍କ ଭୋଗଟା ତିଆରି ହେଇଥାନ୍ତା ନାଇଁ?
ଭୋଗଟା ହେଇଥାନ୍ତା ନିଶ୍ଚିତ।
ସେଇ ହିସାବରେ ସେ ରୋଷେଇଶାଳା କରିଥିଲେ। ଆଉ ମାଙ୍କଡ଼ା ନୁହଁ ଇଏ, କନ୍ଦା ପତ୍ର।
ଆଉ କନ୍ଦା ପଥର, ଆମ ସେପଟେ ମାଙ୍କଡ଼ା ପଥର କୁହନ୍ତି।
ନାଇଁ, ମାଙ୍କଡ଼ା ପତ୍ର ଅଲଗା, ସିଏ ଖାଇ ଯାଇଥାନ୍ତା। ମାଙ୍କଡ଼ା ପତ୍ର ପାଣି ଖାଇଯିବ, ଇଏ ପାଣି ଖାଇବନି।
ଏଇଟା କ'ଣ?
ଏଇଟା ଗୋଟେ କୁଣ୍ଡ ବନେଇକି ଛୋଟିଆ କଣା କରିଥିଲେ ସବୁ ଇଏ କରିବା ପାଇଁ, ଧୁଆ ଧୁଇ କରିବା ପାଇଁ।
ଧୁଆ ଧୁଇ ଏଠି ସବୁ ଅଳିଆ ସବୁ ବାସନ ନା କ'ଣ
ହଁ,
ହଁ,
ସେଇଆ ହେଇଥିବ ଆମ ଅନୁମାନ ହିସାବରେ ନା କ'ଣ? ଆଉ ଏଇଟା ନାଇଁ,
ଏଇଠି ବସିକି
ଏଇଟା
ମଜା ମଜି
ମଜା ମଜି ଏଣେ ତେଣେ
ଇଏ ଆଲୁ ପିଆଜ କାଟିବା ପାଇଁ।
ଆଳୁ
ମଜା ମଜି ହୋ। ସେଇଠି ଦେଖ, ଗୋଟେ ନାଳି ଛାଡ଼ିଛନ୍ତି।
ସେଠି ହଁ ନାଳି ଛାଡ଼ିଛନ୍ତି, ମାନେ ଏଠି ନାଳି
ହଁ,
ହଁ, ମଜା ମଜି ଧୁଆ ଧୁଇ।
ଛାଡ଼ିଛନ୍ତି ଏଠି। ହଁ, ଏଠି ସେଇ ଧୁଆ ଧୁଇ ସବୁ ହଣ୍ଡା। ହଁ, ଏଇ ହିସାବରେ। ଆଉ
ଚୁଲ୍ହା ରଖିଛନ୍ତି, ଚୁଲ୍ହା ପାଇଁ ଖାଲ ରଖିଛନ୍ତି।
ଏଇଟା ଚୁଲ୍ହା ଥିଲା ନା?
ଚୁଲ୍ହା ପାଇଁ ସେଇଠି ଗୋଟେ ଖାଲ, ଏଇଠି ଗୋଟେ ଖାଲ, ସେଇଠି ଗୋଟେ ଖାଲ।
ଏଇଟା ସେଇ ଭିତରେ ବି ଦୁଇଟା।
କିନ୍ତୁ ଜାଣିନୁ, ଆମେ ଅନୁମାନରେ କହିଦେଉଛୁ ହେଲା।
ସେଇଠି ବି ଦୁଇଟା।
ଅନୁମାନରେ ଆମେ, ହଁ, ଆମେ ଚୁଲାଶାଳ, ଏଟା ଗୋଟେ ଚୁଲାଶାଳ, ସେଟା ଗୋଟେ ଚୁଲାଶାଳ କହିଦେଉଛୁ, କିନ୍ତୁ ଏଠି ଦେଖିପାରୁଥିବେ ସେଇ ହିସାବରେ।
ସେଥିପାଇଁ ସେ ରଖାଯାଇଛି। ଆଉ ଏଇଟା ପୁଣି ଏଇ ଯୋଉ ଚୁଲ୍ହା
ହଁ, ସେଇ ହିସାବରେ ରଖାହେଇଛି। ଏଠି ଗୋଟେ କ'ଣ, ଏଠି ଗୋଟେ କ'ଣ ହେଇଛି, ଏଗୁଡ଼ା ଖାଲ ହେଇଛି କ'ଣ ପାଇଁ କେଜାଣି।
ଏଇଟା ସେ ପିଲର ଏଗୁଡ଼ା ସବୁ।
ପିଲର ଏଗୁଡ଼ା ସବୁ ଉଠେଇକି ନେଇ ପଳେଇଛନ୍ତି ନା କ'ଣ, ମୁଁ ସେଇଟା ତ କହିବି। ମାନେ ଆମ ଯେତିକି ଅନୁଭବ ଆମେ ସବୁ କରୁଛୁ ନା।
ହୁଁ।
ଆଉ ବାକି ଆଉ କ'ଣ କହିବା?
ମିଶ୍ର,
ଏଟା ଛାୟାଦେବୀ ମନ୍ଦିର ଥିଲା। ଆସ ବୁଲିବ।
ଏଇଟା ଭେତର କଥା ଅଛି তোমার টাকা।
ଛାୟାଦେବୀ ଗୋଟେ ପଥର ଗୁଡ଼ାକୁ।
ଏଇଟା କୋଉ ଠାକୁର?
ହଁ, ଆମର ଇଏ ଛାୟାଦେବୀ ମନ୍ଦିର।
ଏଇଟା କୋଉ ଠାକୁର କହିଲ? ରଖା ହେଇଛି। ହଁ,
ମାନେ ଏଠି ଏମିତି ଆର୍କିଟେକ୍ଚର ପୁରା ଯାହା।
ଏଇଟା କିଛି କାମ।
ହଁ, ଗେଟ୍ ଲଗେଇଛନ୍ତି ଟିକେ, କ'ଣ ଆଉ ଇଏ କରିବେ?
ଇଏ କ'ଣ ହେଲା ସେପଟେ?
ହଁ, ଚାଲ, ସେଇ କଥା ତ କହୁଥିଲି ମୁଁ। ଉପରକୁ ଚଢ଼ିବନି, ଉପରକୁ ଚଢ଼ିବନି। ସନ୍ଧ୍ୟା ହେଇଗଲା। ପଥର ଗୁଡ଼ା ଦେଖୁଛ, କେଉଁ ଟାଇପ୍ର କଟିଂ, କେଉଁ ଟାଇପ୍ର ଗୋଟେ ଗୋଟେ ବିନ୍ଦୁକୁ କେଉଁ ଟାଇପ୍ର କଟିଂ କରିଛନ୍ତି, କେଉଁ ଟାଇପ୍ର ଆର୍କିଟେକ୍ଚର ବନେଇଛନ୍ତି। ସବୁ ସିଡ଼ି ଉପରକୁ ଚଢ଼ିଛି ସବୁ। ଦେଖିପାରୁଥିବ, ଏଠି ଯେମିତି ଇଏ ଅଛି, ମନ୍ଦିର ଠାକୁର ଅଛି, ଏଠି ଚାରି ଇଏରେ ସବୁ ସେମିତିକା ଗୋଟେ ଗୋଟେ ଇଏ ଅଛି।
ହଁ, ଏଇଟା କୋଉ ଠାକୁର? ବିଷ୍ଣୁ।
ବିଷ୍ଣୁ,
ସେଇ ଚାରିପଟେ ଅଛନ୍ତି ନା?
ହଁ, ଚାରିପଟେ ଅଛନ୍ତି। ଏଠି ଗୋଟେ ଗୋଟେ ଇଏ ଦେଖ, ବାରିକ ସେ ଦେଖ, କିଛି ବୁଝିପାରୁଛ? ଏଗୁଡ଼ା ତ ବହୁତ ଭାଙ୍ଗି ଯାଇଛି ଏପଟରେ, ଏତେ କିଛି ଜଣା ପଡ଼ୁନି ହେଲା।
ଜିନିଷ ଖାଲି ପାଣି ଆସିକି ଭାଙ୍ଗିନି, ଭାଙ୍ଗା ଯାଇଛି ହେଲା।
ହଁ, ଏଇଟା
ହଁ, ପାଣି ଆସିକି ଖାଲି ବୁଡ଼ିକି ଭାଙ୍ଗିନି, ତାକୁ ଭଙ୍ଗା ହେଇଛି। ହଁ, ତମେ ଏଠି ଆସ, ଗୋଟେ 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 ଦେଖ, ଗୋଟେ ଗୋଟେ ଆର୍କିଟେକ୍ଚର। ଏଟା ଦେଖ, ଏଟା କେଉଁ ଟାଇପ୍ର, ଏଟା ଇଏ କେଉଁ ଇଏ ଦେଖ ଲାଗୁଛି କୁହନା?
କୋଉଠି?
ଏଟା କେଉଁ ଟାଇପ୍ର ଆର୍କିଟେକ୍ଚର ବନେଇଛନ୍ତି ଦେଖ, ଏଗୁଡ଼ା ଏଗୁଡ଼ା ଏଗୁଡ଼ା। ହଁ, ଏଟା ଦେଖୁଛ, ଏଟା ଘୋଡ଼ା ଇଏର।
ଏଇଟା ଗୋଟେ ଗୋଟେ ଯୋଉ ପଶୁମାନେ ଥିଲେ, ତାର ଅବତାର ଯୋଉ ହେଇଥିଲା।
ଅବତାର, ହଁ, ବିଷ୍ଣୁ ଯେଉଁ ଅବତାର ନେଇଥିଲେ ଏଠି।
ଆଉ ଏଇ ଯୋଉ ଚକରେ ଗୋଟେ ଗୋଟେ ମୂର୍ତ୍ତି ଅଛି।
ହଁ, ଏଠି ଦେଖ ଏଇ ସାପ, ହଁ।
ଏଇ ସାପ ଆମର ଯୋଉ ସପ୍ତଫେଣୀ ଯୋଉ ଥିଲା, ସେଇଟା ଯୋଉ ବିଷ୍ଣୁ ଇଏ କରିଥିଲେ ସେଇଟା।
ହଁ। ଏଟା ପୁରା ବାରିକ ସେ ଅଛି।
ଆଉ ଏଇଟା ଯୋଉ ଗୋଟେ ଗୋଟେ ଚକ ଅଛି, ଗୋଟେ ଗୋଟେ ଭଗବାନଙ୍କର ଥାଇକି, ମାନେ ଯୋଉ 8ଟା ଅଛି। ହଁ,
ଗୋଟେ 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 ବାରିକରେ ହେଇଛି, ଭଲ ଭାବରେ ହେଇଛି।
ଜାଣିବାର ଅଛି ଗାଇଡ଼ ଆଣିକି
ବାରିକ ସେ ଜାଣିପାରିବ।
ଜାଣିବ।
ଏପଟରେ ସବୁ ଭାଙ୍ଗା ଟୁକୁରା ସବୁ ପଡ଼ିଛି ନା, ଏପଟେ ଦେଖୁଛ, ଏପଟେ ଗୋଟେ ଇଏ ଥିଲା ନା, ଏପଟେ ସବୁ ଭାଙ୍ଗିକି।
ସେଇଠି ଘୋଡ଼ା ଥିଲା, ଏଇପଟେ ଇଏ ଅଛି, ହାତୀ ଅଛି।
ହାତୀ ଅଛି, ହଁ। ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ହାତୀ।
ସେଠି ଖାଲି ପ୍ରୋଜେକ୍ଟ ଲାଗିଛି, ଆଉ କୋଉଠି ଲାଗିନି, ସେଟା ମୁଣ୍ଡ ରଖ।
ଆଉ କୋଉଠି କୋଉଠି ଯିବାକୁ?
ଏଇଠି ଫଟୋ
ହଁ, ଏଠି ହାତୀ, ଏଠି ହାତୀ, ଏଠି ହାତୀ ଷଣ୍ଢରେ ଧରିଛନ୍ତି। କ'ଣ ଏଗୁଡ଼ା ସବୁ? ଏଇ ଲୁହା ଗୁଡ଼ା ଦେଖିପାରୁଥିବେ ଯୋଉଗୁଡ଼ା, ଏଗୁଡ଼ା ସବୁ ଲାଗିଥିଲା ନା, କରିନେଲେ। ପାଣି ବି ସରିଗଲା ନା କ'ଣ? ଆଉ ଗୋଟେ ପାଣି କିଣିବାର ଅଛି, ପାଣି ଶୋଷ ଲାଗିଲା ପୁରା ଜୋରସୋର। ଆମେ ଏକ୍ଜିଟ୍ କରିଗଲୁ। ଏଠି ଆସିଛୁ ମାର୍କେଟକୁ। ପଇଡ଼ ପାଣି, ପଇଡ଼ କେତେ ବିକ୍ରି ହେଉଛି। ଏ ପିଲାମାନେ ଦେଖିକି ପଡ଼େଇ ଦେଉଛନ୍ତି।
ହଁ, ଇଏ କ'ଣ କହିଲ
ଯୋଉଟା ଫାଇନ୍ ଅଛି ସେଟା ଏଇ ତା ଅପେକ୍ଷା ୟା ପାଖରେ ଦେଖ, ଏଇଟା ଫାଇନ୍ଟା ଭଲ ଭଲ ଫାଇନ୍ଟା ଲାଗୁଛି।
ଯୋଉଟା ଯେତେ ଫାଇନ୍ ରହିବ ସେ ସେତେ ରେଟ୍ ହବ।
କେତେ ଏଇଟା? କେତେ? ଆଉ କିସମିସ କେତେ ଏଇଟା? କେତେ ଏଇଟା? 100। ଏଇଟା ଭଲ ପିସ୍ତା।
କିସମିସ 100। ବୁଲି ବୁଲି ହାଲିଆ ହେଇଗଲେ। କାଜୁ, କିସମିସ, ବାଦାମ ଇତ୍ୟାଦି ଇତ୍ୟାଦି ସବୁ ନେଇକି ଗଲୁ। ଏଇ କେଜି କେଜି ଦେଖିପାରୁଥିବେ ସବୁ ମାର୍କେଟ ଏପଟେ ଏପଟେ ଅଛି ସବୁ ମାର୍କେଟ।
ବୁଲିକି ଆସିଲୁ, ଆସିକି ଚନ୍ଦ୍ରଭାଗା
କାଲି ସମୁଦ୍ରରେ ଯିବା।
କଙ୍କଡ଼ା ଆମେ ଧଇଲୁ, କାମୁଡୁଛି କାମୁଡୁଛି। ହେ ରୋ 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 ରୋ, ଗୋଟେ ମିନିଟ୍। ଦେଖିପାରୁଥିବେ ଏଇଟା ଧଳା କଙ୍କଡ଼ା, ଦୌଡ଼ିବ ବହୁତ ନା। ହଁ,
ଏଇ ପରା ଦି ଖଣ୍ଡ।
ଆରେ ଛାଡ଼ିକି ଦେଖା, ଦୌଡ଼ିବ ନା ପଳେଇବ?
ଏ ନାଇଁ ହୋ, କାଇଁ ଯାଉଛ?
ଆଉ ତିନିଟା ନା, ଆହୁରି ଧରିବା ଚାଲ। ସେଇପଟେ ବାହାରୁଛନ୍ତି ନା। ଓହୋ, ଏଠି କଙ୍କଡ଼ା ଧରି ଧରି ଆମର ହାଲତ ଖରାପ ହେଇଗଲା। 6ଟା କାନ୍ତର କଙ୍କଡ଼ା ଧରିଲୁ। କଙ୍କଡ଼ା ଧର, ସେଟା ବୋଟଲ କରିଦିଅ।
ବନ୍ଦ କର,
ହଁ, ଏଇଟା ଛାଡ଼ିଦିଅ, ଗୋଟେ ଛାଡ଼ ଭିତରକୁ।
ଛାଡ଼ ତା ଭିତରୁ।
ଗଳିଛି।
ତା ଅଧେ ଜୀବନ ପଳେଇଛି।
ଆଉ